Praise the Lord. ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ସ୍ୱାଗତ ବା ଅଭିନନ୍ଦନ କରୁଅଛି। ଆପଣମାନେ ଜାଣିଛନ୍ତି କି, ଏମିତି ମଧ୍ୟ ଆପଣମାନଙ୍କ ଜୀବନରେ ପ୍ରଶ୍ନ ହେଉଥିବ ଯେ ସମୀର ଭାଇଙ୍କର ୟୁଟ୍ୟୁବ୍ କାହିଁକି ଭାଇରାଲ ହେଉନାହିଁ? ଯେହେତୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ପରମେଶ୍ୱର ହଠାତ୍ କରି କେବେ ମଧ୍ୟ ନିଜର ଇଚ୍ଛାକୁ ପ୍ରକାଶ କରିନଥିଲେ। ପରମେଶ୍ୱର ସ୍ୱୟଂ ଯୀଶୁଖ୍ରୀଷ୍ଟ ହଠାତ୍ କରି ନିଜେ ଜଗତକୁ ଆସି ନଥିଲେ, ଯେଉଁଥିପାଇଁ କି ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କର୍ମ ଜଗତକୁ ପଠାଇଥିଲେ। ପ୍ରଥମେ ପଠାଇଲେ ଯିଏକି ଆଉ ମୋଶାଙ୍କୁ, ଦ୍ୱିତୀୟରେ ପଠାଇଲେ ନୋହଙ୍କୁ, ତୃତୀୟରେ ପଠାଇଲେ ଡୁବକ ଯୋହନ, ଯାହାଙ୍କୁ ଯୋହନ ସେ ପଥ ପ୍ରସ୍ତୁତ କଲା। ଠିକ୍ ସେହି ସଦୃଶ ଭାବରେ ପରମେଶ୍ୱର ମଧ୍ୟ ଆପଣଙ୍କୁ ଏବଂ ମୋତେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ପାଇଁ ଅନେକ ଦାସମାନଙ୍କୁ ନିମନ୍ତ୍ରଣ କରି ରଖିଅଛନ୍ତି। ତ ଆପଣମାନେ କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ କିମ୍ବା ଭାବନ୍ତୁ ନାହିଁ, କିମ୍ବା ଆପଣମାନଙ୍କ ଜୀବନରେ ଏମିତି ବି ପ୍ରଶ୍ନ ହେଉଥିବ ଯେ ଅଧିକାଂଶ ଯେଉଁମାନେ ଭାଇରାଲ ହେଇଛନ୍ତି ଜଗତରେ, ଅଧିକାଂଶ ଯେଉଁମାନେ ଜଗତରେ ମୋବାଇଲ ଦ୍ୱାରା, ଟିଭି ଦ୍ୱାରା ପ୍ରଚାର କରୁଛନ୍ତି, ବାସ୍ତବରେ କ'ଣ ପ୍ରକୃତରେ ସେହି ପ୍ରଚାର ସଠିକ୍ ଭାବରେ ସତ୍ୟ ଅଟେ କି? ଯଦି ସତ୍ୟ ଅଟେ, ତେବେ ସେଇ ପ୍ରଚାରକମାନେ କାହିଁକି ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ନିମନ୍ତେ ଇଚ୍ଛୁକ ନୁହନ୍ତି? ଅଧିକ ପାଷ୍ଟର ପ୍ରଚାରକମାନେ ମିରାକାଲ ଉପରେ ନିଅନ୍ତି, ଯେହେତୁ ଯୀଶୁ ଅନେକ ଦାନ ମନୁଷ୍ୟକୁ ଦେଇଥାନ୍ତି ଆଉ ଦେଇ ଅଛନ୍ତି ମଧ୍ୟ। ତେଣୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ସତ୍ୟ ଉପାସକମାନେ କେବେ ମଧ୍ୟ ପରମେଶ୍ୱରଙ୍କ ବିରୋଧରେ ଯାଆନ୍ତି ନାହିଁ। ଯେଉଁମାନେ ମିଥ୍ୟା ଉପାସକମାନେ, ସେହି ଲୋକମାନେ ଜଗତର ଲାଳସାକୁ ବୁଡ଼ିକି ରହିଥାନ୍ତି। ଯେମିତିକି ଅନେକ ପାଷ୍ଟର ପ୍ରଚାରକମାନେ ଆପଣମାନଙ୍କୁ ଶିଖାଉଥିବେ, ଶିଖି ମଧ୍ୟ ଆସୁଥିବେ, ଅନେକ ଲୋକମାନଙ୍କୁ ପାଇଥିବେ, ଅନେକ ଲୋକମାନଙ୍କୁ ମଧ୍ୟ ସେମାନେ ନିମନ୍ତ୍ରଣ କରି ରଖିଥିବେ। ତେଣୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ସମୀର ଭାଇଙ୍କର ଫଲୋୱର୍ସ କାହିଁକି ହେଉନାହିଁ, ଫଲୋୱର୍ସ କାହିଁକି ବଢ଼ୁନାହିଁ? ତ ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଫଲୋୱର୍ସ କାହାକୁ କୁହାଯାଏ? ତ ଯେଉଁମାନେ ସତ୍ୟ ପରମେଶ୍ୱରକୁ ଚାହାନ୍ତି, ସେମାନେ ସତ୍ୟ ବାକ୍ୟକୁ ଗ୍ରହଣ କରନ୍ତି। ଏମିତି ବି ପ୍ରିୟ ମୋର ଭାଇମାନେ, ଅନେକ ଭ୍ରାନ୍ତ ଶିକ୍ଷକମାନେ ଅଛନ୍ତି ଏବଂ ଭ୍ରାନ୍ତ ଶିକ୍ଷାକୁ ଗ୍ରହଣ କରୁଥିବା ଭାଇ ଓ ଭଉଣୀମାନେ ମଧ୍ୟ ଅଛନ୍ତି। ତେଣୁକରି ସତ୍ୟ କ'ଣ ତାହା ବୁଝି ପାରୁନାହାନ୍ତି। ଯେହେତୁ ଆପଣମାନଙ୍କର ଯେଉଁ ଚିନ୍ତାଧାରା, ମୋ ପ୍ରତି ସେଇ ଚିନ୍ତାଧାରା ନାହିଁ। ଯେଉଁ ମୋହର ଚିନ୍ତାଧାରା, ସେଇଟା ଆପଣମାନଙ୍କ ଉପରେ ଚିନ୍ତାଧାରା ନାହିଁ। ତେଣୁକରି ଆପଣମାନେ କେବେ ମଧ୍ୟ ଭାବନ୍ତୁ ନାହିଁ, ପରମେଶ୍ୱର ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡ, ପ୍ରତି ଘରେ ମଧ୍ୟ ପ୍ରତ୍ୟେକଙ୍କ ଜୀବନରେ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ଜୀବନରେ ଥାଆନ୍ତି, ସେମାନେ ସତ୍ୟ ବାକ୍ୟକୁ ପ୍ରଚାର କରିବା ପାଇଁ କେବେ ମଧ୍ୟ ବିଳମ୍ବ କରନ୍ତି ନାହିଁ। ଯେହେତୁ ମୁଁ ଯେଉଁ ପବିତ୍ର ବାଇବେଲକୁ ଧରୁଛି, ନୂତନ ପୁରାତନ ନିୟମକୁ ନେଇକି, ସେହି ପୁରାତନ ଏବଂ ନୂତନ ନିୟମକୁ ମଧ୍ୟ ସମସ୍ତ ପ୍ରଚାରକମାନେ ମଧ୍ୟ ଧରିକି ବୁଲୁଛନ୍ତି। ତ ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ ନାହିଁ, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କ ବାକ୍ୟକୁ ଖୋଜି ବୁଲୁଛନ୍ତି, ସେଇମାନେ ହିଁ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ଫଲୋୱର୍ସ ହେଇ ରହିବେ। Thank you, ଧନ୍ୟବାଦ। God bless you. ପ୍ରଭୁ ଆଶୀର୍ବାଦ କରନ୍ତୁ।